ବସ୍ ମାଲିକଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆସୁଛି। ଜୁଲାଇ ମାସର ମୋଟରଯାନ ଟିକସକୁ ରାଜ୍ୟ ସରକାର ଛାଡ଼ କରିଛନ୍ତି। ଯାତ୍ରୀବାହୀ ବସ୍ ଏବଂ ଶିକ୍ଷାନୁଷ୍ଠାନ ବସ୍ ପାଇଁ ଛାଡ଼ ହୋଇଛି ଟିକସ। ତେବେ ପୂର୍ବରୁ ଏପ୍ରିଲ, ମେ ଏବଂ ଜୁନ୍ ମାସର ମୋଟରଯାନ ଟିକସ ଛାଡ଼ ହୋଇଥିଲା। ତ ପୁଣି ଥରେ କହି ରଖୁଛୁ, ଜୁଲାଇ ପାଇଁ ମୋଟରଯାନ ଟିକସକୁ ଛାଡ଼ କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଏବେ ଏ ଭିତରେ ଜୁଲାଇ ମାସ ମଧ୍ୟ ସାମିଲ ହୋଇଛି। ଅର୍ଥାତ୍ ଏପ୍ରିଲ, ମେ, ଜୁନ୍, ଜୁଲାଇ 4 ମାସର ଟିକସ ସରକାରଙ୍କ ତରଫରୁ ଛାଡ଼ କରାଯାଇଛି। ପୂର୍ବରୁ 3 ମାସ ଛାଡ଼ କରାଯାଇଥିଲା, ଏବେ ଜୁଲାଇ ମଧ୍ୟ ସେଥିରେ ଯୋଡ଼ି ହେଲା। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଜୁଲାଇ ମାସରେ ମଧ୍ୟ ମୋଟରଯାନ ଟିକସ ଛାଡ଼ ହେବ ବସ୍ ମାଲିକଙ୍କ ଠାରୁ ଏବେ?
ନିଶ୍ଚିତ ରୂପେ ଦେଖନ୍ତୁ ରାଧେଶ୍ୟାମ, ଯେତେବେଳେ ବସ୍ ଚାଲୁନି, ବସ୍ ନ ଚାଲିବା ଯୋଗୁଁ ଯେଉଁ ବସ୍ ମାଲିକମାନେ ଅଛନ୍ତି ସେମାନେ ବଡ଼ କ୍ଷତି ସହିଛନ୍ତି ଏବଂ ସେ ପରିସ୍ଥିତିରେ ଟିକସକୁ ରାଜ୍ୟ ସରକାର ଛାଡ଼ କରିଛନ୍ତି। ଏପ୍ରିଲ, ମେ, ଜୁନ୍ ମାସ ପୂର୍ବରୁ ଛାଡ଼ କରିଥିଲେ ଏବଂ ଏବେ ଜୁଲାଇ ମାସରେ ମଧ୍ୟ ଛାଡ଼ କରାଯାଇଛି। ଏବଂ ଆପଣ ଜାଣିଛନ୍ତି, ଗତ 15 ଦିନ ଧରି ଯାହାକି କାଟାଗୋରୀ ଏ ଜିଲ୍ଲା, ସେ ଜିଲ୍ଲା ଗୁଡ଼ିକରେ ବସ୍ ଚଳାଚଳ ଆରମ୍ଭ କରିଥିଲା, କିନ୍ତୁ କାଟାଗୋରୀ ବି ଜିଲ୍ଲା ଗୁଡ଼ିକରେ ବସ୍ ଚଳାଚଳ ହୋଇନଥିଲା। ବର୍ତ୍ତମାନ କାଟାଗୋରୀ ବି ଜିଲ୍ଲାରେ ଆସନ୍ତା କାଲିଠାରୁ ସାରା ରାଜ୍ୟରେ ବସ୍ ରାଜ୍ୟ ଭିତରେ ଚଳାଚଳ କରିବ ବୋଲି ଘୋଷଣାନାମା କରାଯାଇଛି। ଏବଂ ଅନ୍ୟପଟରେ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଜୁଲାଇ ମାସର ଟିକସ ଛାଡ଼ କରିବେ। ପୂର୍ବରୁ 3 ମାସର ଟିକସ ଛାଡ଼ କରିଥିଲେ, ଏପ୍ରିଲ, ମେ, ଜୁନ୍, ଏବଂ ତା ସହିତ ଜୁଲାଇ ମାସର ଟିକସ ମଧ୍ୟ ଛାଡ଼ କରିଛନ୍ତି ରାଜ୍ୟ ସରକାର, ଯାହାକି ଆଶ୍ୱସ୍ତିକର ଖବର ଯେଉଁ ବସ୍ ମାଲିକମାନେ ଅଛନ୍ତି। ଏବଂ ଯାହା ଦେଖାଯାଇଥିଲା ଯେ ବସ୍ ମାଲିକ ଯେଉଁମାନେ ବିଭିନ୍ନ ଜିଲ୍ଲାରୁ ଜିଲ୍ଲାକୁ ବସ୍ ଚଳାଚଳ କରିଥାନ୍ତି, ସେମାନଙ୍କ ପାଇଁ ଟିକସ ଗୋଟେ ବଡ଼ କଷ୍ଟକର ହେଇଥିଲା। ଯେତେବେଳେ କୋଭିଡ ଗାଇଡ଼ଲାଇନ୍, କୋଭିଡ କଟକଣା ରହିଥିଲା ବା ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି ଗତ 3 ମାସ ଧରିକି, 3.5 ମାସ ଧରି, ଏବଂ ଏ ଭିତରେ ସେମାନେ ଟିକସ କିଭଳି ଦେବେ? ଏବଂ ବସ୍ ଆସୋସିଏସନ ପକ୍ଷରୁ, ବସ୍ ମାଲିକ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଯାଇଥିଲା ଯେ ଟିକସ ଛାଡ଼ୁ କରାଯାଉ। ଏବଂ ଏପ୍ରିଲ, ମେ, ଜୁନର ଟିକସ ଛାଡ଼ ରାଜ୍ୟ ସରକାର କରିଥିଲେ ଏବଂ ପୁଣି ବର୍ତ୍ତମାନ ଜୁଲାଇ ମାସର ଟିକସକୁ ଛାଡ଼ କରିଛନ୍ତି, ଯାହାକି ସମସ୍ତ ବସ୍ ମାଲିକ ରାଜ୍ୟରେ ଯେତେ ବସ୍ ଚଳାଚଳ
କ୍ଷତି ସହିଛନ୍ତି ମାଲିକମାନେ। ବିଭୂତି, ଏ ଯେ ଗୋଟେ ପଟେ ଗୋଟିଏ ବସ୍ ପିଛା ପ୍ରାୟ କେତେ ଟିକସ ଆସେ ଏବଂ ଗୋଟିଏ ଗୋଟିଏ ମାଲିକଙ୍କୁ ଇଏ କେତେ ଟଙ୍କାର ଆଶ୍ୱସ୍ତି ହେବ?
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ଇଏ ବସ୍ ମାଲିକମାନଙ୍କ ପାଇଁ ଲକ୍ଷାଧିକ ଟଙ୍କାର ଆଶ୍ୱସ୍ତି। ଯଦି ଆପଣ ଦେଖିବେ ଯେ କେବଳ ଯେ ଟିକସ ନୁହଁ, ତା ସହିତ ରୋଡ ପରମିଟ୍, ଅନ୍ୟାନ୍ୟ ସବୁ ପ୍ରସଙ୍ଗ ରହିଛି, ଯେଉଁଗୁଡ଼ାକୁ ମଧ୍ୟ ରାଜ୍ୟ ସରକାର ୟା ଭିତରେ ଅନେକ ଆଶ୍ୱସ୍ତି ଆଣିଦେଇଛନ୍ତି ବସ୍ ମାଲିକମାନଙ୍କ ପାଇଁ। ଏବଂ ବସ୍ ମାଲିକମାନେ ଟିକସ ଛାଡ଼ ପାଇଁ ପୂର୍ବରୁ ଦାବି କରି ଆସିଥିଲେ ଏବଂ ଡିମାଣ୍ଡ ମଧ୍ୟ ଦିଆଯାଇଥିଲା ବସ୍ ମାଲିକ ସଂଘ ପକ୍ଷରୁ, ଯାହା ଫଳରେ ଯେଉଁ ଆଧାରରେ ଏପ୍ରିଲ, ମେ, ଜୁନର ଟିକସ ଛାଡ଼ ରାଜ୍ୟ ସରକାର ପୂର୍ବରୁ କରିଥିଲେ। କିନ୍ତୁ ଏବେ ଜୁଲାଇ ମାସରେ ବସ୍ ଚଳାଚଳ ସ୍ୱାଭାବିକ ହେଲା ପରେ ମଧ୍ୟ ଜୁଲାଇ ମାସର ଟିକସକୁ ରାଜ୍ୟ ସରକାର ଛାଡ଼ କରିଛନ୍ତି, ଯାହାକି ବସ୍ ମାଲିକମାନଙ୍କ ପାଇଁ ଆଶ୍ୱସ୍ତିକର ଖବର।
ନିହାତି, କିନ୍ତୁ ବିଭୂତି, ଜୁଲାଇ ମାସର ନିଷ୍ପତ୍ତି ପଛର କାରଣ କ'ଣ? ଯେହେତୁ ମାଲିକମାନେ ଦାବି ଜଣାଇଲେ, ଏବେ ବି ଅଣ୍ଟା ସଳଖି ଠିଆ ହେଇପାରୁନାହାନ୍ତି, ଯେତେବେଳେ ଖୋଲିବା ସମୟ ଆସିଲା ସେତେବେଳେ ମଧ୍ୟ ସରକାର ବୋଧ ୟାକୁ ଗ୍ରହଣ କରିନେଲେ କି? କାରଣ ବାସ୍ତବିକ ସ୍ଥିତି ଏହା, 3-4 ମାସ ହେଲା ଗାଡ଼ି ଠିଆ ହେଲାଣି, ତ ନିଶ୍ଚୟ ବହୁତ କ୍ଷତି ମଧ୍ୟ ଗାଡ଼ିର।
ନିଶ୍ଚିତ ରୂପେ ଗାଡ଼ି ମାଲିକମାନେ କ୍ଷତି ତ ସହିଛନ୍ତି ଏବଂ ଯାହା ମୁଖ୍ୟ ଶାସନ ସଚିବ ଆଜି ଘୋଷଣା କଲେ ଯେ ଯେତିକି ସିଟ୍ ସେତିକି ପାସେଞ୍ଜର, ତାଠୁ ଅଧିକ ପାସେଞ୍ଜର କୌଣସି ବସ୍ ମାଲିକ ନେଇପାରିବେ ନାହିଁ। ଏବଂ ଅଧିକ ପାସେଞ୍ଜର ଯଦି ଆପଣ ଦେଖିଛନ୍ତି, ଯେଉଁଭଳି ଭାବରେ ଟ୍ରାନ୍ସପୋର୍ଟେସନ ହୁଏ, ଠେଲା ପେଲା ମଧ୍ୟରେ ଗୋଟେ ବସ୍ ଭିତରେ ଚାପି ଚୁପି ହୋଇ ଲୋକ ବସିଥାନ୍ତି, ପ୍ରବେଶ କରନ୍ତି, ଛିଡ଼ା ହେଇକି ଯାଆନ୍ତି, ସେ ସବୁ ପ୍ରଶ୍ରୟ ଦିଆଯିବ ନାହିଁ। ହୁଏତ ସିଏ ଏକ କାରଣ। ଏବଂ ଅନ୍ୟ ଏକ କାରଣ ହେଉଛି ବସ୍ ମାଲିକମାନେ ଅଣ୍ଟା ସଳଖି ଛିଡ଼ା ହେଇପାରୁନାହାନ୍ତି। ଯେତେବେଳେ ବସ୍ ମାଲିକ ବା ତାଙ୍କ ପାଖରେ ଯେଉଁ କର୍ମଚାରୀ ଅଛନ୍ତି, ସେ ଡ୍ରାଇଭର ହୁଅନ୍ତୁ, କଣ୍ଡକ୍ଟର ହୁଅନ୍ତୁ, ହେଲ୍ପର ହୁଅନ୍ତୁ, ସେମାନଙ୍କୁ ମଧ୍ୟ ତାଙ୍କୁ ଚଳେଇବାର ଅଛି। ଏବଂ ଯେତେବେଳେ ବସ୍ ବନ୍ଦ ହେଇକି ରହିଥିଲା, ସେତେବେଳେ ବସ୍ ମାଲିକଟିଏ ନିଜ ହାତରୁ ଡ୍ରାଇଭରକୁ, କଣ୍ଡକ୍ଟରକୁ, ହେଲ୍ପରକୁ ତା ପରିବାର ଚଳେଇବା ପାଇଁ ଟଙ୍କା ଦେଇଥିଲା। ତେଣୁ ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ତାଙ୍କ ଦାବିକୁ ଗ୍ରହଣ କରିଛନ୍ତି ଏବଂ ଜୁଲାଇ ମାସ, ଯଦିଓ ଜୁଲାଇ ମାସ ପ୍ରାରମ୍ଭରୁ ବସ୍ ଚଳାଚଳ 20ଟି ଜିଲ୍ଲାରେ ଆରମ୍ଭ ହେଲାଣି ଏବଂ ଆଉ 10ଟି ଜିଲ୍ଲା ବା ପୁରା ରାଜ୍ୟରେ
ନିହାତି ଗୋଟିଏ ପଟେ ସାରା ରାଜ୍ୟରେ ବସ୍ ଗଡ଼ିବ, ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ସରକାର ନିଷ୍ପତ୍ତି ନେଲେ ଏବଂ ଜୁଲାଇ ମାସରେ ମଧ୍ୟ ଗୋଟିଏ ବଡ଼ ଆଶ୍ୱସ୍ତି, ବସ୍ ମାଲିକଙ୍କୁ ମଧ୍ୟ ଟିକସ ଛାଡ଼ ଜୁଲାଇ ମାସର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଧିକ ସୂଚନା ଦେଉଥିଲେ।